ସତ_ଭଲ_ପାଇବା ସବୁବେଳେ ବିଷ ପରି ହୋଇଥାଏ, ତାକୁ ସମସ୍ତେ ପିଇ ପାରନ୍ତିନି। ଆଉ ଯିଏ ଥରେ ସେ ବିଷକୁ ପିଇ ଦେଇଥାଏ, ସେ ଜୀବନରୁ ତ ମରିଯାଏନି, ହେଲେ ସାରା ଜୀବନ ଛଟପଟ ହୋଇ ମରୁଥାଏ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର_ଜୀବନ_ଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଦୌଡ଼ିବାକୁ ପଡ଼ିବ। କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ଜନ୍ମଦିନରେ ଏପରି କରନ୍ତୁ କି ଯେପରି ଦୀର୍ଘାୟୁ ହେବେ। ମହମବତୀକୁ ଲିଭେଇବା ବନ୍ଦ କରନ୍ତୁ। ଭଗବାନଙ୍କ ଆଗରେ ଦୀପ ଜାଳିବା ଶିଖନ୍ତୁ, କାହିଁକି ନା ଶାସ୍ତ୍ର ଅନୁସାରେ ଅଗ୍ନିକୁ ଲିଭେଇବା ଅଶୁଭ ହୋଇଥାଏ ଏବଂ ଦୀପ ଜାଳିବା ଶୁଭ ଓ ନୂଆ ଆରମ୍ଭର ପ୍ରତୀକ ବୋଲି କୁହାଯାଏ। ଜନ୍ମଦିନ ରାତିରେ ପାଳିବା ଅପେକ୍ଷା ସୂର୍ଯ୍ୟ ଉଦୟ ପରେ ପାଳନ କରନ୍ତୁ, କାହିଁକି ନା ଏହି ସମୟ ଋଷିମୁନିଙ୍କ ସାଧନାର ସମୟ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ବାତାବରଣରେ ସକାରାତ୍ମକ ଉର୍ଜା ରହିଥାଏ। ଏହି ସମୟରେ ଦିଆଯାଇଥିବା ଶୁଭକାମନା ଫଳଦାୟକ ହୋଇଥାଏ। କେକ୍ କାଟିବା ବନ୍ଦ କରନ୍ତୁ, କାହିଁକି ନା ଶୁଭ ସମୟରେ ଧାରୁଆ ଅସ୍ତ୍ର ବ୍ୟବହାର କରନ୍ତୁ ନାହିଁ।